ମୋର ନୂଆ ବର୍ଷର ଅଭିନନ୍ଦନ ଜଣାଉଛି ଆପଣଙ୍କୁ और ଆପଣର ପରିବାରକୁ।
ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସାରା ଶକ୍ତି ସାମର୍ଥ୍ୟ ଦିଅନ୍ତୁ ସାର୍, ଏଇ ଆମର ପ୍ରାର୍ଥନା। ସମସ୍ତ ଜନସାଧାରଣ, ଓଡ଼ିଶାବାସୀ, ସମସ୍ତ ଭାଇ ଭଉଣୀମାନେ ସୁଖ ସମୃଦ୍ଧି ଶାନ୍ତିରେ ରହନ୍ତୁ ସାର୍, ଏଇ ପ୍ରାର୍ଥନା ଆମର।
ସ୍ୱପ୍ନ ଆପଣଙ୍କର ସାକାର ହଉ, ପ୍ରଭୁ ସାକାର କରନ୍ତୁ ଏବଂ ଆପଣ ଦୀର୍ଘାୟୁ ହୁଅନ୍ତୁ ବୋଲି ଆମେ ପ୍ରାର୍ଥନା କରୁଛୁ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ଲିଙ୍ଗରାଜଙ୍କ ପାଖରେ। ଏହା ହିଁ ଆଜିର ନବବର୍ଷରେ ଆପଣଙ୍କ ନିକଟରେ ଏତିକି କାମନା ସାର୍। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ସାର୍, ଏଇ ନୂଆ ବର୍ଷ ଅବସରରେ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସାର୍, ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ, ଆପଣଙ୍କୁ ଆହୁରି ସାର୍ ଦୀର୍ଘାୟୁ କରନ୍ତୁ। ଓଡ଼ିଶା ସାର୍ ଭାରତ ବର୍ଷରେ ଏକ ସମ୍ମାନଜନକ ଜାଗାରେ ପହଞ୍ଚାଇଛନ୍ତି ଆପଣ ଏବଂ ସାରା ବିଶ୍ୱରେ ଓଡ଼ିଶାର ନାମ ଆହୁରି ଉଚ୍ଚାକୁ ଯିବ ସାର୍। ସେଇଥିପାଇଁ ଆମେ ଆପଣଙ୍କୁ ସାର୍ ଯେତେ ପ୍ରକାର ସାହାଯ୍ୟ, ସମର୍ଥନ, ସହଯୋଗ କରୁଛୁ ସାର୍, ଆମେ ସମର୍ପିତ ଭାବରେ ଆପଣଙ୍କୁ ସାହାଯ୍ୟ କରୁଛୁ।
ଆଉ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ସାର୍, କାଲିର ଯେଉଁ ଆପଣ ନିଷ୍ପତ୍ତି ନେଇଛନ୍ତି ବସ୍ତିବାସିନ୍ଦା ପାଇଁ ପାଞ୍ଚଟି ମହାନଗର ନିଗମ, ସେଇଟା ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି ସାର୍। ସେଥିପାଇଁ ମୁଁ ଏଇଟା କେବଳ ଭୁବନେଶ୍ୱର ମହାନଗର ନୁହେଁ, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ସାର୍। ଧନ୍ୟବାଦ।
ସାର୍, ସମସ୍ତ ଶିକ୍ଷକ ଜାତି ଆପଣଙ୍କୁ ସାର୍ କୃତଜ୍ଞତା ଜଣାଇଛନ୍ତି, ତାଙ୍କୁ ସେଭେନ୍ ପେ କମିଶନ କାଲି ଦେଇଛନ୍ତି, ଐତିହାସିକ ନିଷ୍ପତ୍ତି ସାର୍।
Thank you.
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ନମସ୍କାର।
ଆପଣମାନଙ୍କୁ ସମସ୍ତଙ୍କୁ ଓ ଆପଣର ପରିବାରକୁ ମୋର ନୂଆ ବର୍ଷର ଅଭିନନ୍ଦନ ଜଣାଉଛି।